ନେପାଳରେ ଦେଖିବାକୁ ମିଳେ ଗଉଡ଼ ବା ଯାଦବ ସମ୍ପ୍ରଦାୟଙ୍କ ବସତି। ଚନ୍ଦ୍ରବଂଶୀ କ୍ଷତ୍ରିୟ ରାଜା ଯଦୁଙ୍କ ବଂଶଜ ଅଟନ୍ତି ଯାଦବ। ସେମାନଙ୍କୁ ବେଦରେ ପାଞ୍ଚଜନ୍ୟ ନାମରେ ଉଲ୍ଲେଖ କରାଯାଇଛି। ଧାର୍ମିକ ଭାବନା ସହ ଜଡ଼ିତ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସେମାନଙ୍କର ଆରାଧ୍ୟ ଦେବତା। ଗୋପାଳନ କରିବା ସହ ଅସ୍ତ୍ରଶସ୍ତ୍ର ଧରି ଯୁଦ୍ଧରେ ପାରଙ୍ଗମ ଥିଲେ ଯାଦବ। ତାଙ୍କ ପୂର୍ବପୁରୁଷଙ୍କ ପରମ୍ପରାକୁ ବଞ୍ଚାଇବା ପାଇଁ ଭାଇଚାରାର ପର୍ବ ପାଳନ କରି ସମାଜ ପାଇଁ ଏକ ସୁନ୍ଦର ବାର୍ତ୍ତା ଦେଇଥାନ୍ତି।
ଏଇଟା କେ ଯାତ୍ରା କରୁଛ?
ଏଇଟା ହଉଛି ଆମର ଗୌରୀଙ୍କର କଲା। ବେଲେ କଲା ବେଲେ ପୂର୍ବ ପୁରୁଷା ଦିନ ଯେନ୍ ଦିନ ଆମେ ଆରମ୍ଭ ହେଲା, ସେଦିନ ଆମର କଲା। କୃଷ୍ଣ ଆମକେ ଏଇଟା ଗୌରୀ ଗୋଟେ କଲା ଦେଇଛନ୍, ତାପରେ ରନାମ ଗୋଟେ କଲା ଦେଇଛନ୍। ସେଥିର୍ଲାଗି କଲା ଧରିକି ଆମେ ବୁଲୁଛୁ। ଏଇଟା ମାଗି ଖେନି ବୁଲବାର୍ କି ଚୋରି ହଉଥିଲେ ନେଇ ଯିବାର୍, କିନ୍ତୁ କଲା ଧରିକି ଆମେ ଆସିଛୁ।
ଏଇଟା କେବେଠାରୁ ଆରମ୍ଭ ହେସି ଏଇଟା ଯାତ୍ରାଟା?
ଦିଆଲ ଜନେ ଆଗ ବାର କରସୁଁ। ନାଇଁ, ଦଶରା ସବା ଦିଆଲ ଜନେ ଆଗ ବାର କରସୁଁ। ଯେ ଖେଳ ମୋର ରେସିତା ଖେଳ ସରିଗଲା ପରେ ବାଡ଼ି ବୁଲାସୁଁ। ପୁଷ କି ମାଙ୍ଗନେ ନେଇ ପାରବାଲେ ପୁଷେ ବି ପାରବାଲେ ପୁଷେ ବି କରସନ୍, ନେଇ ପାରବାଲେ ମାଙ୍ଗନେ ବି ବାଡ଼ି ସୋପି ଦେସନ୍। ହେନେ ବନ୍ଧୁ ବାନ୍ଧବ କୁଟୁମ୍ବ ବାଟମ ସବୁ ଡାକିକରି ହେନେ ଗୋଟେ ଭୋଜି କରି କରି ତାକେ ସମର୍ପଣ କରାହେଇସି।
ଏଇଟା ଗୋଟେ ତମର ଯାତ୍ରା?
ଏଇଟା ଗୋଟେ ଯାତ୍ରା।
ସେମାନେ ପାଳୁଥିବା ପର୍ବ ଭିତରେ ଗଉଡ଼ ବାଡ଼ି ଖେଳ ହେଉଛି ନିଆରା। ବାଡ଼ିକୁ ସୁନ୍ଦର ରଙ୍ଗରେ ଚିତ୍ରିତ କରି ଯାଦବ ଭାଇମାନେ ପରସ୍ପରକୁ ଆକ୍ରମଣ ସୁରକ୍ଷାର କୌଶଳ ଆଧାରରେ ଖେଳି ସମାଜ ପାଇଁ ସୁନ୍ଦର ବାର୍ତ୍ତା ଦେଇଥାନ୍ତି। ସମସ୍ତେ ମିଶି ରାସ୍ତା ଉପରେ ଏହି ଖେଳ ଖେଳିଥାନ୍ତି। ଗଉଡ଼ ବାଡ଼ିକୁ ପୂଜା କରି ଆସୁଥିବା ଏକ ଗୋଷ୍ଠୀ ବର୍ଷର ଏକ ନିର୍ଦ୍ଦିଷ୍ଟ ମାସରେ ଘରୁ ବାଡ଼ିକୁ ପୂଜା କରି ବାହାର କରିଥାନ୍ତି। ଭାବବିହ୍ୱଳ ହୋଇ ସମସ୍ତ ଯାଦବ ପୁରୁଷ ଏହି ଖେଳ ଖେଳୁଥିବା ବେଳେ ମହିଳାମାନେ ଧୂପ ଦୀପ ହୁଳହୁଳ ଦେଇ ସ୍ୱାଗତ କରିଥାନ୍ତି। ଏହି ଖେଳ ପୌରାଣିକ କିମ୍ବଦନ୍ତୀ ସହ ଜଡ଼ିତ। ନୂଆ ଧାନର ଚାଉଳ ଖାଇବା ସହ ଜଡ଼ିତ ଗଉଡ଼ ବାଡ଼ି ଖେଳ। ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।